କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଫୁଲକୁ କୋଳେଇ କଣ୍ଟା ଯେ ବୁଣେ, ବୈଶାଖୀ ସହି ବରଷା ଆଣେ, ସିଏ ହୁଏ ଯାଯାବର, ତାକୁ ମିଳେ ରେ ଖାଲି ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ସମସ୍ତଙ୍କୁ ନମସ୍କାର। ପ୍ରତିମା ପ୍ରଡକ୍ସନ୍ସଙ୍କର ପ୍ରଥମ ଅବଦାନ ଯେଉଁ ହେଇଥିଲା ଗାଁର ନାଁ ଗାଲୁଆପୁର, ସେଇଥିରେ ମୁଁ ଥିଲି। ଆଉ ପୁଣି ସେମାନେ ଗୋଟେ ଏତେ ସୁନ୍ଦର ଷ୍ଟୁଡ଼ିଓ କରିଛନ୍ତି। ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କଥା, because ଏତେ ଅପଡ଼େଟେଡ଼ ସେଟଅପ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ନିହାତି ଭାବରେ ଆଣିବ। ପୁଣି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଆସି ଗୀତ ରେକର୍ଡ଼ିଂ କରିବେ, ଡବିଂ ହେବ, ଆରେଞ୍ଜମେଣ୍ଟସ୍ ହେବ। ତ ପ୍ରତିମା ପ୍ରଡକ୍ସନ୍ ଆଗକୁ ବି ତାଙ୍କର କାମ ପୁଣି ରିଜ୍ୟୁମ୍ କରିବେ ବୋଲି ଡିସାଇଡ଼୍ କରିସାରିଛନ୍ତି। ଆଗକୁ ସେମାନେ କଣ୍ଟିନ୍ୟୁଅସ୍ ପ୍ରୋଜେକ୍ଟ କରିବେ। ତ ପୁରୁଣା ମେମ୍ବର ହିସାବରେ ମୁଁ ତ ବେଶୀ ଏକ୍ସାଇଟେଡ଼୍, because ଯଦି ପ୍ରୋଜେକ୍ଟ କରିବେ ସେମାନେ ପୁଣି ମୋତେ ଖୋଜିବେ। ବଟ୍ ଆଜିର ଏଇ ତାଙ୍କର ମାନେ ଯେଉଁ ସେଟଅପ୍ଟା ପାଇଁ ଯେଉଁ ଇନାଗୁରେସନ୍ ହେଲା, ତାଙ୍କୁ all the very best wishes କି ସେମାନେ ଭଲ ଭଲ ପ୍ରୋଜେକ୍ଟସ୍ କରନ୍ତୁ। ଏଠି ଅନ୍ୟ ଟେକ୍ନିସିଆନ୍ସ ମାନେ ବି ଆସିକି ଭଲ ଭଲ ପ୍ରୋଜେକ୍ଟସ୍ କରନ୍ତୁ। ତ ଅଲିଉଡ଼ରେ ଯେତେ ଭଲ ହେବ ସେତେ ଆମ ପାଇଁ ଭଲ। ତ ସେଇଥିପାଇଁ on a good note, all the best, thank you.
ଆମେ ଆଜି ଆମର ପୁରୁଣା ଷ୍ଟୁଡ଼ିଓର ପୁଣି ନୂଆ ରୂପରେଖ ଦେବାକୁ ଯାଉଛୁ। ଏଥିରେ ଆମେ 7.1 ଷ୍ଟେରିଓ ସିଷ୍ଟମ୍ରେ ଏଇ ଷ୍ଟୁଡ଼ିଓର ଭର୍ସନ୍ କରିଛୁ, ଯେଉଁଟାକି ଓଡ଼ିଶାରେ ବୋଧହୁଏ ଗୋଟିଏ କି ଯୋଡ଼ିଏ ଜାଗାରେ ଅଛି କି ନାହିଁ ତା ବି ମୁଁ କହିପାରୁନି। ତେଣୁ ଯେକୌଣସି ପିକ୍ଚର ହଲ୍ ପାଇଁ ଆପଣ ଡବିଂ କରିପାରିବେ ଏଇଠି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ଆମ ପଛରେ ଠିଆ ହେବେ, ଆମେ ଏଇ ଷ୍ଟୁଡ଼ିଓ ଗୋଟେ ବଡ଼ ରୂପରେଖ ଦେବା ଏବଂ ହିନ୍ଦୀ ଜଗତରେ ଯେଉଁ ଟାଇପ୍ର ବି ପିକ୍ଚର୍ସ ଡବିଂ ବା ପିକ୍ଚର୍ସ ଇଏ ସାଉଣ୍ଡ ଷ୍ଟୁଡ଼ିଓରେ ହେଇପାରୁଛି, ସେ ସବୁ ଜିନିଷ ଆମେ ଏଇଠି କରିପାରିବା। ଏଇଟା ହିଁ ମୋର କାମନା। ଧନ୍ୟବାଦ।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, ଓଠ ଭୋଗ ଖିଆ। ନିଦ ପଥର ହେ ନିଦେ କି ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ଆରତି ବେଳା ଯେ ଗଡ଼ି ଯାଉଅଛି, ଆରତି ବେଳା ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି।